ଆମକୁ ଚିହ୍ନି ପାରୁନ ନାଇଁ?
ନାଇଁ, ଚିହ୍ନି ପାରୁନି।
ହଉ, ମତେ ଛାଡ଼, ଏ ମ୍ୟାଡ଼ାମକୁ ତ ଭଲ ଚିହ୍ନି ପାରୁଥିବ। ତାକୁ ଚିହ୍ନି ପାରୁନ?
ଏମାନେ ତ ସେଇ ଲୋକ। ଆଉ ଏ ମ୍ୟାଡ଼ାମକୁ ତ ମୁଁ ଅଟୋରେ ବସେଇଥିଲି। ମୁଁ ଆକୁ ଚିହ୍ନିଛି ବୋଲି କହିଲେ ଇଏ ତ ମୋତେ ଧରି ପକେଇବେ। ନାଇଁ, ମୁଁ ମ୍ୟାଡ଼ାମକୁ ଚିହ୍ନିନି ନା।
ସିଏ କ'ଣ କରିଛନ୍ତି କି?
ଏବେ ଏସବୁ କଲେ ଆଉ କିଛି ବି ଫାଇଦା ହବନି। ମୁଁ ତମକୁ ଅଲରେଡି ଚିହ୍ନି ସାରିଲିଣି। କ୍ୟାମ୍ପେନ୍ ସମୟରେ ତମେ ହିଁ ମୋତେ ଜବରଦସ୍ତି କରି ତମ ଅଟୋରେ ବସେଇଥିଲ ନା?
ନାଇଁ ନାଇଁ, ମୁଁ ନୁହଁ, ମୁଁ ଏମିତି କିଛି ବି କରିନି।
ଏ, ଆମେ ବେଶୀ କିଛି ବୁଝିବାକୁ ଆସିନୁ। ମତେ ଖାଲି ଏତିକି କୁହ, ତୁମେ କାହା ଆଦେଶରେ ପ୍ରିୟାଙ୍କର କ୍ଷତି କରିବାକୁ ଯାଉଥିଲ, କୁହ।
କ୍ଷତି? ଇଏ କି କ୍ଷତି କରିଛନ୍ତି? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତୁ ରହବେ ଚୁପ୍।
ଏଇଠି।
ତମକୁ ଟିକେ ଲାଜ ଲାଗୁନି? ନିଜ ସ୍ତ୍ରୀଟା ଉପରକୁ ହାତ କେମିତି ଉଠେଇ ପାରୁଛ?
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହେଉଛି ଆମ ପାରିବାରିକ କଥା, ଆପଣ ମୁଣ୍ଡ ପୁରାନ୍ତୁନି। ଆଉ ତା ଛଡ଼ା ଇଏ ହେଲା ମୋ ଘର, ମୋର ଯାହା ଇଚ୍ଛା ସେଇଆ କରିବି।
ଭଲରେ ଭଲରେ କହୁଛି, ସତ କଥାଟା ମାନିଯା, ତା ନହେଲେ ତୁ ବହୁତ ହଇରାଣ ହବୁ।
ଛାଡ଼ ପ୍ରିୟା, ଯଦି ସେ କହିବାକୁ ଚାହୁଁନି ନ କହୁ। ଚାଲ, ଆମେ ପୋଲିସ ଷ୍ଟେସନ ଯିବା, ସେଠି ୟା ନାଁରେ ଗୋଟେ ଅଭିଯୋଗ ଦେବା, ତାପରେ ବଳେ ଚାହେଁ ଇଏ ସତ ମାନିଯିବ।
ହଁ, ଚଲ।
ରୁହନ୍ତୁ ରୁହନ୍ତୁ, ଇଏ ପଛେ ଚୁପ୍ ରୁହନ୍ତୁ, ମୁଁ ସବୁ ସତ କଥା କହିଦେବି ଆଜ୍ଞା। ଇଏ ଘରକୁ ଆସିଲା ବେଳଠୁ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। କେତେବେଳେ କହୁଛନ୍ତି ଅଟୋଟାକୁ ଜଳେଇ ଦେଇଛନ୍ତି, କେତେବେଳେ କହୁଛନ୍ତି ବମ୍ ପକେଇ ଉଡ଼େଇ ଦେଇଛନ୍ତି। ଅସଲରେ କ'ଣ ହେଇଛି ସେ କଥା ମୋତେ ଜଣା ନାହିଁ। ମୋତେ ଯେତିକି ଜଣା ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଆଜ୍ଞା, ତାଙ୍କ ପକେଟରେ ପୁଳାଏ ଟଙ୍କା ଅଛି।
ପୁଣି ତୋ ସ୍ତ୍ରୀ ଉପରକୁ ହାତ ଉଠାଉଛୁ?
ଏ
ଆଜ୍ଞା।
ସିଏ ମିଛ କହୁଛନ୍ତି ନାଇଁ?
ଆଜ୍ଞା।
ସିଏ ମିଛ କହୁଛନ୍ତି।
ଆଜ୍ଞା, ମୋ ଟଙ୍କା ଆଜ୍ଞା।
ତୋ ପକେଟରେ ଏତେ ଟଙ୍କା ଆସିଲା କୋଉଠୁ? କିଏ ଦେଇଛି ତୋତେ ଏତେ ସବୁ ଟଙ୍କା? ହୁଁ, ତାହେଲେ ସତ ସତ କୁହ, ଏ ଟଙ୍କା ତମେ ପାଇଲ କୋଉଠୁ?
ଇଏ ଟଙ୍କା ମୋର, ମୁଁ ଜଣଙ୍କଠୁ ଧାର ଆଣିଛି।
ଧାର ଆଣିଛ?
ହଁ।
କାହାଠୁ ଧାର ଆଣିଛ ଟିକେ କହିଲ ଦେଖି।
କାହିଁକି? ମୁଁ କାଗଜ ଧାର ଆଣିଥିଲି, ମୁଁ ଆପଣଙ୍କୁ କାହିଁକି କହିବି? ମୁଁ କହିବିନି।
ପ୍ରିୟା, ଇଏ ଜମା ମାନିବନି। ଆମକୁ ସିଧା ଯାଇକି ପୋଲିସ ଷ୍ଟେସନରେ ୟା ନାଁରେ ଅଭିଯୋଗ ଦେବାକୁ ପଡ଼ିବ। ପୋଲିସ ଆସି ୟାକୁ ଦି ଲାଠି ବଜେଇଲେ ଇଏ ଆପେ ଆପେ ବାଟକୁ ଆସିବ, କାହାଠୁ ଟଙ୍କା ଆଣିଛି ବା କିଏ ୟାକୁ ଧାର ଦେଇଛି। ଚାଲ।
ଆଜ୍ଞା, ଟିକେ ରୁହନ୍ତୁ। ତମେ ସବୁ କ'ଣ କରୁଛ କହିଲ? ପୋଲିସ ଯଦି ତମକୁ ଗିରଫ କରି ନେଇଯାଏ ତାହେଲେ ମୋ ଅବସ୍ଥା କ'ଣ ହବ? ଆମକୁ ସେ ପାପର ଟଙ୍କା ଦରକାର ନାହିଁ। ଦୟାକରି ସବୁ ସତ କଥା କହିଦିଅ। ତମେ ଯଦି ଚୁପ୍ ରହିବ ତାହେଲେ ମୁଁ ସବୁ ସତ କଥା କହିଦେବି।